ପିସିର ନୂଆ ଫର୍ମୁଲା ଗୃହ ନିର୍ମାଣରେ କେଳେଙ୍କାରୀ, ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଆମ ସହିତ ସାମିଲ ହୋଇଛନ୍ତି, ସୂଚନା ଅଧିକାର କର୍ମୀ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିଜୁ ଜନତା ଦଳର ନେତା ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟିର ନେତା ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଇଏ ପ୍ରକୃତରେ ପିସିର ଗୋଟିଏ ନୂଆ ଫର୍ମୁଲା ସାମ୍ନାକୁ ଆସୁଛି କି? ପିସି ଗୋଟିଏ ଆପଣ କେବଳ ଯେଉଁ ୱାର୍କ ଅର୍ଡର ମିଳୁଛି ସେଇଥିରୁ ଆପଣ ଟଙ୍କା ନେଉଥିଲେ, ସରକାରୀ ଅଧିକାରୀମାନେ ରାଜନେତାଙ୍କ ପର୍ଯ୍ୟନ୍ତ କଥା ଆସୁଥିଲା, ତା ନୁହଁ, ତାର ଗୋଟେ ନୂଆ ସ୍ତର ଆଜିର ଦିନରେ ସାମ୍ନାକୁ ଆସୁଛି। ଭୂତ ଘର, ଘର ଗୋଟିଏ ଫର୍ମାଟରେ ତିଆରି ହେବା କଥା, ସେଠି କାଗଜପତ୍ର ଜାଲିଆତି ଏବଂ ତାର ଗୋଟିଏ ନୂଆ ଠକାମିର ଫର୍ମୁଲା ସାମ୍ନାକୁ ଆସୁଛି।
ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ପିସି କଥା କହିଲେ ଏବଂ ଯେଉଁ ଟ୍ରାନ୍ସପାରେନ୍ସି କଥା କହିଲେ ଆଜି ସେଇଟା ଦେଖିବେ, ଏବଂ ଦ୍ୱିତୀୟରେ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ ଯେ ଆପଣମାନେ ଗୋଟେ ସୋସିଆଲ କ୍ୟାମ୍ପେନ୍ ଚଲେଇଛନ୍ତି ପିସି ବିରୁଦ୍ଧରେ ଏବଂ ଭିଜିଲାନ୍ସର ସରକାରଙ୍କର ସାମ୍ନାକୁ ଏସବୁ ତଥ୍ୟ ଆଣୁଛନ୍ତି। ନିଶ୍ଚିତ ଭାବରେ ମୁଁ ଆପଣମାନେ ସାଧୁବାଦର ପାତ୍ର।
ସାର୍, ଆପଣମାନେ ୟା ପୂର୍ବରୁ କେବେ ଜାଣୁନଥିଲେ ଯେ ଏମିତି କିଛି ପିସି କାରବାର ହୁଏ ବୋଲି?
ଏବଂ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଯୋଉ ଯୋଉ ଜାଗାରେ ଯେତେବେଳେ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ମାନେ ଏଇସବୁ କଥା ଉପରେ ସିଧାସଳଖ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ସହିତ ସିଧା ଆଲୋଚନା କରିଥିଲେ, ବିଭିନ୍ନ ସମୟରେ ଆପଣ ଦେଖିଲେ ଯେ ଲୋକମାନେ ଲିଖିତ ଆକାରରେ ମଧ୍ୟ ଦେଇଛନ୍ତି। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଜିଲ୍ଲାପାଳଙ୍କ କନଫରେନ୍ସ ହେଲା, ସେତେବେଳେ ଯେତେବେଳେ ଟ୍ରାନ୍ସପାରେନ୍ସି କଥା କହିଲେ, ତା ସହିତ ମଧ୍ୟ ଏ କଥା କହିଲେ ଯେ ପିସି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଚ୍ଛା
ହୁଏତ ଏ ସମ୍ପର୍କରେ ଲିଖିତ ଆକାରରେ ବୋଧହୁଏ ଅନେକ ଲୋକମାନେ ଜଣାଇଛନ୍ତି ବା ଏମିତି କେସେସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ସିଧାସଳଖ ଆସିଛି। ଏବଂ ଗୋଟିଏ କଥା ମୁଁ କହି ରଖିବାକୁ ଚାହିଁବି, ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆକୁ ନେଇକରି ଭିଜିଲାନ୍ସ ଡିପାର୍ଟମେଣ୍ଟ ତନାଘନା ଆରମ୍ଭ କରିଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 30ଟା କେସ୍ ରେଜିଷ୍ଟର ହେଲାଣି, ଯୋଉଥିରେ କି 9 ଜଣଙ୍କୁ ଗିରଫ କରା ସରିଲାଣି। ସେଥିରେ 6 ଜଣ ହେଉଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, 3 ଜଣ ହେଉଛନ୍ତି ଅନ୍ୟାନ୍ୟ ଅଧିକାରୀ ମାନେ।
ସାର୍, ତାହେଲେ ଯୋଉ ପଞ୍ଚାୟତିରାଜ ବିଭାଗରେ 11 ଲକ୍ଷ ଘର ନିର୍ମାଣ କରି ରାଜ୍ୟ ସରକାର ବାହାବା ନେଉଥିଲେ, ସେ 11 ଲକ୍ଷ ଘର ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଛି ଆଜିର ଦିନରେ ବୁଝିବାକୁ ଆମେ ପଡିବ କି ସାର୍?
ଏବଂ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି, ଏ ହେଉଛି ଟ୍ରାନ୍ସପାରେନ୍ସି। ଯୋଉ ଯୋଉ ଜାଗାରେ ଏମିତି କେତେଟା ଜାଗାରେ ହେଇଛି, ଯୋଉ ଯୋଉ ଜାଗାରେ, ମୁଁ କହୁନି ସବୁ ଜାଗାରେ ହେଇଛି ବୋଲି, କିଛି କିଛି ଜାଗାରେ ଏଇ ମୁଁ କାରଣ କହିଲି ସାରା ଓଡ଼ିଶା ଭିତରୁ ଏମିତି 30ଟା କେସ୍ ନଜରକୁ ଆସିଛି।
ଆମେ ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାକୁ କେନ୍ଦ୍ର ପୁରସ୍କାର ଦଉଛି, ସେଇ ସୁନ୍ଦରଗଡ଼ ଜିଲ୍ଲାର ଅଧିକାରୀଙ୍କର ସତ ସାର୍ ଆମ ପାଖରେ ରହିଛି।
ଅର୍ଥାତ୍ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ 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 ଶୁଣନ୍ତୁ, ଯୋଉ ଗୋଟିଏ ଦିଟା ଜାଗାରେ ଏମିତି କାଁ ଭାଁ ଏଭଳି ଇନସିଡେଣ୍ଟ ଆସୁଛି, ମୁଁ ନିଶ୍ଚିତ ଭାବରେ କହିବି ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଏଇଠି କୁହାଯାଉଛି ସୁନ୍ଦରଗଡ଼ କ୍ଷେତ୍ରରେ ଯେ ସରକାରୀ ଅଧିକାରୀମାନେ ନିଜ ପଦବୀର ଅପବ୍ୟବହାର କରିଛନ୍ତି, ଅନଡ୍ୟୁ ଅଫିସିଆଲ ଫେଭର ଦେଖାଇଛନ୍ତି ବେନିଫିସିଆରୀ ମାନଙ୍କୁ, ସେମାନଙ୍କୁ ଲାଭ ଦେଇଛନ୍ତି, ନିଜେ ଲାଭବାନ ହେଉଛନ୍ତି।
ଏବଂ
ଇଏ ହେଉଛି ସେଇ ସୁନ୍ଦରଗଡ଼ ଜିଲ୍ଲାର କଥା, ଯେଉଁ ସୁନ୍ଦରଗଡ଼ ଜିଲ୍ଲାକୁ କେନ୍ଦ୍ର ସରକାର କିଛି ଦିନ ପୂର୍ବରୁ ପୁରସ୍କୃତ କରିଛନ୍ତି।
ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି, ଆପଣମାନେ ଜାଣିଛନ୍ତି ଯେତେବେଳେ ଘର ତିଆରି ପାଇଁ ଟଙ୍କା ରିଲିଜ କରାଯାଏ, ସେତେବେଳେ ଘର ତିଆରି ହେଲା ପରେ ତାର ଫାଷ୍ଟ ରିପୋର୍ଟିଂ କରିବେ ପିଓ ମାନେ, ତାପରେ ଅନ୍ୟାନ୍ୟ ଗୋଟେ ବ୍ୟୁରୋକ୍ରାସିର ସିଷ୍ଟମ ଅଛି, ସେମାନେ କହିବେ।
ଆଜ୍ଞା
ଯୋଉ ଯୋଉ ଜାଗାରେ ଯେତେବେଳେ ମୁଁ ନିଶ୍ଚିତ ଭାବରେ କହିବି, ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଯେତେବେଳେ ଆସିଛି, କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଚିଫ ସେକ୍ରେଟାରୀ, ଏଥିପାଇଁ କି ମଧ୍ୟ ସର୍କୁଲାର ଜାରି କଲେ, ତା ପୂର୍ବରୁ ପଞ୍ଚାୟତରାଜ ସେକ୍ରେଟାରୀ କରିଥିଲେ, ମାନ୍ୟବର ମନ୍ତ୍ରୀ।
ଆଜ୍ଞା ନାଇଁ, ସେତେବେଳେ ସର୍କୁଲାର ଜାରି କରାଯାଉଛି, ସେତେବେଳେ ପଦକ୍ଷେପ ନିଆଯାଉଛି ଯେତେବେଳେ ସରକାରଙ୍କର ଭାବମୂର୍ତ୍ତି ଉପରେ ଆଞ୍ଚ ଆସୁଛି।
ମୁଁ ଶୁଣନ୍ତୁ, ନୋ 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 ନୋ, ଶୁଣନ୍ତୁ
ସାର୍, ଚିଫ ସେକ୍ରେଟାରୀ ତାଙ୍କ ଚିଠିରେ ଲେଖିଛନ୍ତି ସରକାରଙ୍କର ଭାବମୂର୍ତ୍ତି ମଳିନ ଆସୁଛି ଏଭଳି କାର୍ଯ୍ୟ ଦ୍ୱାରା ସରକାରୀ ଅଧିକାରୀମାନଙ୍କର।
ଶୁଣନ୍ତୁ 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 ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି ଯେ ପିସି ଉପରେ ଯୋଉ ଅଭିଯାନ ଚାଲିଛି, ଏ ଅଭିଯାନ ଚାଲିବ।
ଆପଣଙ୍କର ଭାବମୂର୍ତ୍ତି ମଳିନ ହେବାରୁ ଆପଣମାନେ ପଦକ୍ଷେପ ନେଇଛନ୍ତି।
ଆପଣଙ୍କୁ କହି ରଖେ, ମୁଁ ଓଡ଼ିଶାର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ବର୍ତ୍ତମାନ 10ରୁ 12ଟା ବ୍ଲକ ନିଜେ ଗସ୍ତ କରିଛନ୍ତି, 3ଟା ଟିମ୍ କରିଛନ୍ତି, ଜଏଣ୍ଟ ସେକ୍ରେଟାରୀ, ଡେପୁଟି ସେକ୍ରେଟାରୀ ରାଙ୍କର ଅଫିସର ମାନଙ୍କୁ ନେଇକରି, ଯୋଉମାନେ କୌଣସି ମୁହୂର୍ତ୍ତରେ କୌଣସି ବ୍ଲକକୁ ଯାଇ ସିଧାସଳଖ ଚଢଉ କରିବେ।
ଆଜ୍ଞା ଓକେ ସାର୍, ଆମେ ସେ 11 ଲକ୍ଷ ଘର ନିର୍ମାଣ ଉପରେ ସନ୍ଦେହ ଉଠାଇବା କି ନାହିଁ?
ଏବଂ ଶୁଣନ୍ତୁ, ମୁଁ ଗୋଟିଏ ଆପଣଙ୍କୁ କଥା କହି ରଖେ, ରୁରାଲ ହାଉସିଂ କ୍ଷେତ୍ରରେ Odisha is one of the best performers, କିନ୍ତୁ ନୋ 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 ନୋ, ସେଇଟା ନୁହେଁ, ନୋ।
ଏମିତି ଏଇଭଳି ଭାବରେ ସାର୍, ଆମେ ଯୋଉ ସୁନ୍ଦରଗଡ଼ ଜିଲ୍ଲାକୁ ପୁରସ୍କାର ଆଣିଛୁ କେନ୍ଦ୍ରରୁ, ଯେଉଁ ପୁରସ୍କାରକୁ କିଛି ଦିନ ପୂର୍ବରୁ ପଞ୍ଚାୟତିରାଜ ମନ୍ତ୍ରୀ ସଚିବାଳୟରେ ଗଣମାଧ୍ୟମ ସାମ୍ନାରେ ରଖୁଥିଲେ, ଇଏ ହେଉଛି ସେଇ ସୁନ୍ଦରଗଡ଼ର ସତ।
ଶୁଣନ୍ତୁ ଶୁଣନ୍ତୁ, ଗୋଟିଏ ସିଷ୍ଟମକୁ ଆମେ ଯେତେବେଳେ ଇମ୍ପ୍ଲିମେଣ୍ଟ କରୁଛେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଦୋଷ ତ୍ରୁଟି ଯୋଉଠି ରହିଥିବ, ମୁଁ ତ କହୁଛି ଆମେ କାହିଁକି କହିଥାନ୍ତୁ।
ସାର୍, ଆମର ଆଦର୍ଶ ଜିଲ୍ଲାରେ ଦୋଷ ତ୍ରୁଟି ଅଛି।
ଶୁଣନ୍ତୁ, ଯେକୌଣସି ସିଷ୍ଟମରେ ଆପଣ ଗୋଟେ ଭୋଟର କାର୍ଡ କରୁଛନ୍ତି, ତା ଦେହରେ ମଧ୍ୟ ସ୍ପେଲିଂ ମିଷ୍ଟେକ୍ ହଉଛି।
ଆଚ୍ଛା
କଥା ହଉଛି ଯୋଉଠି ଆମ ନଜରକୁ ଆସିଛୁ ଆମେ ତ ଘୋଡ଼େଇ ଦେଇଥାନ୍ତୁ, ଆମେ କାହିଁକି କହିଲୁ?
ସାର୍, ଏଠି ଭୋଟର କାର୍ଡ ଦୋଷ ତ୍ରୁଟିରେ କିଏ ଲାଭବାନ ହୋଇନାହାନ୍ତି, ଏଠି ସରକାରୀ ଅଧିକାରୀ ଲାଭବାନ ହେଉଛନ୍ତି।
ଆପଣ କୁହନ୍ତୁ, ଭାରତ ବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ଖୋଲାଖୋଲି ଭାବରେ ଆହ୍ୱାନ କରିଛନ୍ତି, ଯଦି ଗୋଟିଏ କେସ୍ ବି ତାଙ୍କ ନଜରକୁ ଆସୁଛି ତାକୁ ଛଡାଯିବ ନାହିଁ।
ଆଚ୍ଛା ସାର୍, ଆପଣ ବୋଧେ ଆନ୍ଧ୍ରପ୍ରଦେଶ, ସାର୍ ଆପଣ ବୋଧେ ଆନ୍ଧ୍ରପ୍ରଦେଶର ତରିକା ଜାଣିନାହାନ୍ତି। ଆନ୍ଧ୍ରପ୍ରଦେଶରେ ଏଇ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଗୋଟିଏ ପାଦ ଆଗକୁ ସେମାନେ ଅଛନ୍ତି, ଯେଉଁମାନେ ଟୋଲ ଫ୍ରି ନମ୍ବର ଆରମ୍ଭ କରିଛନ୍ତି। ସରକାରୀ ଅଧିକାରୀମାନେ ଯୋଉ ଟଙ୍କା ନେଉଛନ୍ତି ସେ ଟଙ୍କାକୁ ଫେରାଇବାର ବ୍ୟବସ୍ଥା କରାଯାଉଛି।
ଶୁଣନ୍ତୁ
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଥମେ ନୁହନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏହା ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ କଣ କରିଛନ୍ତି ଆମକୁ ଦେଖିବାକୁ ପଡିବ ସାର୍।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଚନ୍ଦ୍ରବାବୁ ନାଇଡୁ କରିଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଯୋଉଭଳି ଭାବରେ ବ୍ୟାପକ ଭାବରେ ପୁରା ତୃଣମୂଳ ସ୍ତରରୁ ଯୋଉଭଳି ଭାବରେ ଆରମ୍ଭ ହଉଛି ଏବଂ ନୋ 17 ବର୍ଷ ପରେ ନୁହେଁ, ମୁଁ ଆପଣଙ୍କୁ କହି ରଖେ, Odisha is one of the best states in terms of vigilance.
17 ବର୍ଷ ପରେ ଏଇଟା ଆପଣମାନଙ୍କୁ ଦେଖାଯାଇଛି ସାର୍।
ଗତ ବର୍ଷ 2016 ମସିହାରେ ଭିଜିଲାନ୍ସର କନଭିକ୍ସନ ରେଟ୍ ହେଉଛି 60%।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଏକମତ ନୁହନ୍ତି। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଆମେ ଯେଉଁ ଟ୍ରାନ୍ସପରେନ୍ସି କଥା କହୁଛେ, ଯେଉଁ ତିନିଟା ଟି କଥା କୁହାଯାଉଥିଲା ଟ୍ରାନ୍ସପରେନ୍ସି, ଆମେ ସେଇ ସ୍ୱଚ୍ଛତା ବଳବତ୍ତର ରଖିଛେ?
ଭାରତ ବର୍ଷରେ ଓଡ଼ିଶାର ଭିଜିଲାନ୍ସ ଅନ୍ୟତମ ବେଷ୍ଟ।
ନା, ଯୋଉ ଟ୍ରାନ୍ସପାରେନ୍ସି ଆଉ ପିସି କଥା, ପିସି କଥା ମାନେ କରପସନ ବିରୁଦ୍ଧରେ, ଏ ଦୁଇଟା କହୁଛି ମିଛ, ମାନେ ଠକିବାର ଗୋଟେ ନବ ପ୍ରୟାସ ମୁଖ୍ୟମନ୍ତ୍ରୀଙ୍କର।
ଆଜ୍ଞା ଆଜ୍ଞା
କେମିତି ମୁଁ କହୁଛି, ମନେକର କହୁଛନ୍ତି ଟ୍ରାନ୍ସପାରେନ୍ସି ଆମେ ମେଣ୍ଟେନ୍ କରୁଛୁ। ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ ମୁଁ ଯେତେ ସରକାରୀ ଯୋଜନା ଚାଲିଛି ତାର ସବୁ ଇନଫର୍ମେସନ୍ ୱେବସାଇଟ୍ରେ ଅପଲୋଡ଼ ହେବ, ହାର୍ଡ କପି ତାର ଆଭେଲେବୁଲ୍ ହେବ।
ଆଜ୍ଞା
ମୁଁ ଆଜି ତେଜସ୍ୱରୀଙ୍କୁ ପଚାରୁଛି, ଯେଉଁ ସୂଚନା ଅଧିକାର ଆଇନରେ ଆମର ବ୍ୟବସ୍ଥା ଅଛି ସୋମୋଟୋ ଡିସକ୍ଲୋଜର, ଆପଣ କୁହନ୍ତୁ ଗୋଟିଏ ଇନଫର୍ମେସନ୍ ଯୋଉଟାକି ଓଡ଼ିଆ ଭାଷାରେ ସୋମୋଟୋ ଡିସକ୍ଲୋଜର ସରକାର କରିଛନ୍ତି 12 ବର୍ଷ ପରେ ସୂଚନା ଅଧିକାର ଆଇନର କାର୍ଯ୍ୟପଛରେ, ଯୋଉ ଆଇନଟା ହେଇଛି ଟ୍ରାନ୍ସପାରେନ୍ସି ଏନଫୋର୍ସ କରିବା ପାଇଁକା, ସେଇ ସୂଚନା ଅଧିକାର ଆଇନ ଆଜି ରାଜ୍ୟରେ ବର୍ବାଦ।
ଆଚ୍ଛା,
ଦ୍ୱିତୀୟ ପଏଣ୍ଟ ହେଉଛି ଯୋଉ କହୁଛନ୍ତି ଏଇ ଯୋଉ ବିଜୁ ପକ୍କା ଘର, ଇନ୍ଦିରାବାସ ଘର, ଆପଣ କୁହନ୍ତୁ, ଆମେ ଯେତେବେଳେ ସୂଚନା ଅଧିକାର ତଥ୍ୟ ମାଗିଲୁ, ଯେତେବେଳେ କହିଲେ 10 ଲକ୍ଷ କମ୍ପ୍ଲିଟ୍ ହେଲା, ଆମେ ଆରଟିଆଇରେ ମାଗିଲୁ, ଆମେ କହିଲୁ ତମେ ଲିଷ୍ଟ କୋଉଠି ଅଛି ଦିଅ ୱେବସାଇଟ୍ରେ, କୋଉଠି ଯୋଉଟା ଦେଖିଲେ ଆମେ ଜଣେ ଜାଣିପାରିବୁ ଯେ ଅମୁକ ପଞ୍ଚାୟତର ଅମୁକ ଗାଁରେ ଏଇ ଲୋକ ଘର ନେଇଛି।
ଘର ନେଇଛି।
ସେ ଡକୁମେଣ୍ଟ, ସେ ତଥ୍ୟ ସୂଚନା ୱେବସାଇଟ୍ରେ ତାଙ୍କର ନାହିଁ।
ସାର୍, ଯେଉଁ କଥା କୁହାଗଲା ଯେ ୱେବସାଇଟ୍ରେ ସବୁ ତଥ୍ୟ ଦେଇ ଦିଆଯାଇଛି, ଯିଏ ଚାହିଁବ ସେ ମାଧ୍ୟମରେ ପାଇପାରିବ, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ସେ ତଥ୍ୟ ସମ୍ପୂର୍ଣ୍ଣ ନଥିଲା।
ସେଇ ତଥ୍ୟ ଆମେ ମାଗିଥିଲୁ, ଆମେ ତ ଖୁସି ହେଲୁ, ଯାହା ଭଲ ହେଇଛି ସରକାର କରିଥିବେ ବୋଲି।
ଆଜ୍ଞା
ଯେତେବେଳେ ୱେବସାଇଟ୍ ଆମେ ଦେଖିଲୁ ଏବଂ ମୁଁ ଫାଷ୍ଟ ଅପିଲ କଲି ପଞ୍ଚାୟତ ଡିପାର୍ଟମେଣ୍ଟରେ, ମୁଁ କହିଲି ଆପଣ ମୋତେ ଦେଖାନ୍ତୁ କୋଉଠି ଆପଣ ସେ ତଥ୍ୟଟା ଅଛି, ସେମାନେ ଦେଖେଇ ପାରିଲେ ନାହିଁ।
ଆଜ୍ଞା
ଏଇଟା ମିଛ ଥିଲା ତାଙ୍କର, କେବଳ ଲୋକଙ୍କୁ ଠକିବା ପାଇଁକା।
ଆଚ୍ଛା, ଅର୍ଥାତ୍ ଯୋଉ 11 ଲକ୍ଷ ଘର ନିର୍ମାଣ ହୋଇଛି ତା ଉପରେ ସମ୍ପୂର୍ଣ୍ଣ ଭାବରେ ଦ୍ୱନ୍ଦ୍ୱ ଅଛି।
ଏବଂ ଆମେ ସେଇଟା ବି କହିଥିଲୁ ଯେ ତମେ ଯୋଉମାନଙ୍କୁ ସବୁ ଘର ଦେଇଛ ତାକୁ ପବ୍ଲିକଲି ଡିସପ୍ଲେ କର, ଲେଟ୍ ଦି ପିପୁଲ ନୋ।
ଆଚ୍ଛା,
ପଞ୍ଚାୟତ ଅଫିସ ଗଲେ ଆମେ ଜାଣିବୁ ଯେ ହଁ ଏଇ ଲୋକକୁ ଇନ୍ଦିରାବାସ ଘର ଦିଆଯାଇଛି, ଏଇ ଲୋକ ବିଜୁ ଘର ଦିଆଯାଇଛି,
ସରକାର ଭଲ କାମ କରିଛନ୍ତି ଆଉ ସରକାର ଗରିବଙ୍କ ପାଇଁ କାମ କରିଛନ୍ତି ବୋଲି ଗୋଟେ କ୍ଲିୟର କଟ୍ ମେସେଜ ଆସିଥାନ୍ତା।
ମେସେଜ ଯାଇଥାନ୍ତା। କିନ୍ତୁ ସେଇଟା ବି ନାହିଁ।
ଆଚ୍ଛା,
ଯଦି ସୂଚନା ଅଧିକାର ଆଇନଟାକୁ ବି ଠିକ ଭାବରେ ମାନେ କାର୍ଯ୍ୟକାରୀ କରିଥାନ୍ତେ, ଲୋକ ବି ମଧ୍ୟ ବି ଇନଫର୍ମେସନ ପାଇପାରିଥାନ୍ତେ।
ଓକେ, ଯେଉଁ କଥା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା କହିଲେ, ଭିଜିଲାନ୍ସ ବର୍ତ୍ତମାନ ସମୟରେ କ୍ରିୟାଶୀଳ ହୋଇଛି, କେହି ବି ଏଥିରୁ ବଞ୍ଚିବେ ନାହିଁ। ଆମେ ଆଜିର ଦିନରେ ବିଶ୍ୱାସ କରିବା କି ଦୁର୍ନୀତିଗ୍ରସ୍ତ ଯେଉଁ ଅଧିକାରୀମାନଙ୍କର ନାଁ ସୁନ୍ଦରଗଡ଼ର ଏଇ ପର୍ଟିକୁଲାର ଚାରୋଟି କେସ୍ରେ ସାମ୍ନାକୁ ଆସୁଛି, ଇଏ ଗୋଟିଏ ଟିପ୍ ଅଫ୍ the iceberg ହିସାବରେ ଆମେ କହିପାରିବା ଯେ ଗୋଟିଏ ଲୋକ ଗୋଟିଏ ପରସେଣ୍ଟେଜର କେତେ ଭାଗରୁ ଭାଗେ ଯଦି ୟାକୁ ଆମେ କହିବାକୁ ପଡ଼ିପାରେ, ଆମେ କହିପାରିବା କି ଯେ ଆଜିର ଦିନରେ ଭିଜିଲାନ୍ସ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାର ସହିତ କାର୍ଯ୍ୟ କରି ଏଇ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିପାରିବ? ଶ୍ରୀଯୁକ୍ତ ପ୍ରଧାନ।
ଶୁଣନ୍ତୁ, ଭିଜିଲାନ୍ସ ସ୍ୱଚ୍ଛତାର ଭାବରେ କାମ କରିବା ପାଇଁ ଆମେ ଏକ୍ସପେକ୍ଟ କରୁଥିଲୁ। ଯେତେବେଳେ ସୂଚନା ଅଧିକାର ଆଇନରୁ ପରିସର ବାଦ ଦେଲେ ନବୀନ ପଟ୍ଟନାୟକ, ସେତେବେଳେ ଆମେ ଜାଣିଲୁ ଭିଜିଲାନ୍ସର ସମସ୍ତ କଦର୍ଯ୍ୟ କାରନାମାକୁ ଘୋଡ଼ାଇବା ପାଇଁକା ଚକ୍ରାନ୍ତ କରାଗଲା।
ଆଚ୍ଛା
ଏବଂ ଯେତେବେଳେ ଆମେ ବିଭିନ୍ନ ଭାବରେ ଯେତେ କରପସନ ଆମେ ଫାଇଲ୍ କରିଛୁ, ଆମେ ସେଥିପାଇଁ ଲିଷ୍ଟ ଦେଇଥିଲୁ ପବ୍ଲିକ ଡୋମେନରେ, ଆପଣମାନଙ୍କର ଟିଭି ବି କଭରେଜ କରିଥିଲା, 10ଟି ଆଇଏଏସ୍ ଅଫିସରଙ୍କ ଲିଷ୍ଟ ଦେଲୁ ଯେଉଁମାନେ କରପ୍ଟ, ଏବଂ 2009 ମସିହା 10 ମସିହାରୁ ଆମେ ତାଙ୍କର ଲିଷ୍ଟ ଦେଇଥିଲୁ, ଏମାନେ ପଇସା ଏମାନେ ଲୁଟ୍ କରିଛନ୍ତି ଓଡ଼ିଶାକୁ, ତମେ ତାର ତଦନ୍ତ କର।
ଆଜ୍ଞା ଆଚ୍ଛା
ଭିଜିଲାନ୍ସକୁ ମୁଖ୍ୟମନ୍ତ୍ରୀ ମନା କଲେ ନା ତମେ ତଦନ୍ତ କର ନାହିଁ।
ଆଚ୍ଛା,
ଭିଜିଲାନ୍ସ ମାଗିଲା ପରମିଶନ, ସାଙ୍କସନ, ଏମାନେ ସାଙ୍କସନ ଦେଲେ ନାହିଁ।
ଓକେ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆଜିର ଦିନରେ କିଛି ଦିନ ପୂର୍ବରୁ ସୁନ୍ଦରଗଡ଼କୁ ସାର୍ କେନ୍ଦ୍ର ସରକାର ସମ୍ବର୍ଦ୍ଧିତ କରିଛନ୍ତି।
ତେଣୁ କରପସନ ଉପରେ କୋଉ ଫାଇଟ୍ କରୁଛନ୍ତି ନବୀନ ପଟ୍ଟନାୟକ?
କେବଳ ସୁନ୍ଦରଗଡ଼ ନୁହଁ, ଗଞ୍ଜାମ, ସମ୍ବଲପୁର, ବଲାଙ୍ଗୀର, ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲା ମଧ୍ୟ ଏଥିରେ ସାମିଲ ଥିଲା। ସାର୍, ଆପଣ କେବଳ ରାଜ୍ୟର ତଥ୍ୟ ଆଧାରରେ ଓଡ଼ିଶାକୁ ଗୋଟିଏ ଏସବୁ ଜିଲ୍ଲାଗୁଡ଼ିକ ଆଦର୍ଶ ଜିଲ୍ଲା ହିସାବରେ କହି ସାରା ଭାରତ ସାମ୍ନାରେ ଆପଣ ଯେତେବେଳେ ପୋଟ୍ରେ କରୁଛନ୍ତି, ଦାୟିତ୍ୱ କିଛି ରହିଛି। ଆଜିର ଦିନରେ ସେଇ ସବୁ ଅଞ୍ଚଳରୁ କରପସନ, ସେଇ ସବୁ ଅଞ୍ଚଳରୁ ଦୁର୍ନୀତି ସାମ୍ନାକୁ ଆସୁଛି।
ଦୁର୍ନୀତି ସାମ୍ନାରୁ ଆସୁଛି। ଆଜି ଯୋଉ କଥାଟା ବର୍ତ୍ତମାନ ଆଉ ଟିକେ ତେଜେଶ୍ୱର ବାବୁ କହିଲେ, ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଯଦି ବିଷୟ ଆସିବ ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଉ ବିଷୟଟି ମୁଖ୍ୟମନ୍ତ୍ରୀଙ୍କ ନଜରକୁ ନ ଆସିବ ସେ ତ ରହିଗଲା କଥା।
ଆଚ୍ଛା,
ତେଣୁ ଯୋଉ 30ଟି ଘଟଣା ହେଇଛି 11 ଲକ୍ଷ ଘର ଭିତରୁ, ଇଏ ତ ହଉଛି ମାନେ ଟିପ୍ ଅଫ the iceberg ନୁହେଁ, ତାର ଉପରେ ଉପରେ ବହୁତ ମାନେ ଛୁଞ୍ଚି ମୁନର କଥା ଇଏ କଥା ହଉଛି। କିନ୍ତୁ ଯେତେବେଳେ ପିସି କଥା ଆସିଲା ସେତେବେଳେ ମୋର ଗୋଟିଏ ପ୍ରଶ୍ନ, ଆପଣ ମାର ଭଣ୍ଡାରିଆକୁ ମାର ନୀତିରେ ଏଇ ଯୋଉ ପଞ୍ଚାୟତ ସେକ୍ରେଟାରୀ ତାର ଭିଏଲଡବ୍ଲ୍ୟୁ ଏଇମାନଙ୍କୁ ସିନା ଆପଣ ଆକ୍ସନ ନେଉଛନ୍ତି, ଯୋଉ ପଇସାଟି ଆପଣଙ୍କ ବିଧାୟକ ନେଇଛି, ଯୋଉ ପଇସାଟି ଆପଣଙ୍କ ଚେୟାରମ୍ୟାନ ନେଇଛି, ଯୋଉ ପଇସାଟି ଆପଣଙ୍କ ଭାଇସ୍ ଚେୟାରମ୍ୟାନ ନେଇଛି, ଏ ପଇସା ତ ସମସ୍ତେ ପାଇଛନ୍ତି ଏବଂ ପାଉଛନ୍ତି ମଧ୍ୟ।
8 ଜଣ ମୋଟ ଗିରଫ ହୋଇଛନ୍ତି, ଯେଉଁମାନଙ୍କ ଭିତରେ 6 ଜଣ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। ଇଏ କେବଳ ଜଣେ ଜଣେ ଛୋଟ ଛୋଟ କର୍ମଚାରୀ।
ଇଏ ବିଚରା ପଞ୍ଚାୟତର ସେକ୍ରେଟାରୀଟିଏ, ଏକ୍ଜିକ୍ୟୁଟିଭ ଅଫିସରଟିଏ, ତେଣୁ ଏକ୍ଜିକ୍ୟୁଟିଭ ଅଫିସରଟିଏ ତାକୁ ସିନା, କିନ୍ତୁ ଯୋଉ କ୍ଷେତ୍ରରେ ପ୍ରକୃତରେ କରପସନଟି ଆରମ୍ଭ ହେଇଛି ଇନ୍ଦିରା ଆବାସ ଦେବାରେ ବା ଗୃହ ଯୋଗାଣରେ ଯୋଉଠି ପ୍ରକୃତରେ କରପସନଟି ହଉଛି, ଦୁର୍ନୀତିଟି ହଉଛି, ଯୋଉ ବିଧାୟକଟି ପଇସା ନେଉଛି, ଯୋଉ ତାର ସହଯୋଗୀ ମାନେ ପଇସା ନେଉଛନ୍ତି, ଯୋଉ ଚେୟାରମ୍ୟାନ ମାନେ ପଇସା ନେଉଛନ୍ତି, ତାଙ୍କ ଉପରେ ତ କୌଣସି ଆକ୍ସନ ହେଇପାରିଲା ନାହିଁ।
ସାର୍, ଇଏ ବି ଭୁଲ କରିଛନ୍ତି। ସାର୍, ଇଏ ବି ଭୁଲ କରିଛନ୍ତି। ଆଚ୍ଛା
ତୃତୀୟ କଥା ହେଲା ଯେ ମୁଖ୍ୟମନ୍ତ୍ରୀ 17 ବର୍ଷ ପରେ ନିଦ ଭାଙ୍ଗିଲା ଯେ ପିସି ଚାଲିଛି ବୋଲି। ପିସି କଣ ଏକାଦିନେ ଗତ ବର୍ଷ କିମ୍ବା ଗତକାଲିଠୁ ଆରମ୍ଭ ହେଲା ଯେ ଆଜି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଭାଙ୍ଗିଲା?
ଆଚ୍ଛା
ତେଣୁ 17 ବର୍ଷ ଧରି ଯୋଉ ପିସି ନିଆଯାଇଛି, 17 ବର୍ଷ ଧରି ଯୋଉ କରପସନ ହେଇଛି, ତାର ଉତ୍ତରଦାୟୀ କିଏ ଆଜି?
ସାର୍, ମୋର ଆପଣଙ୍କୁ ପ୍ରଶ୍ନ ଥିଲା, ଯେତେବେଳେ ଆପଣ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଆଦର୍ଶ ଜିଲ୍ଲା ହିସାବରେ ଆପଣମାନେ ସମ୍ମାନିତ କରୁଛନ୍ତି ଏବଂ 6ଟି ଜିଲ୍ଲାକୁ ଆପଣ କେନ୍ଦ୍ର ସରକାର ସମ୍ମାନ ଦଉଛନ୍ତି, ଆପଣମାନଙ୍କର ତ କିଛି ଗୋଟେ ଆଧାର ଥିବ, ଆପଣମାନେ ତ କିଛି ସ୍କ୍ରୁଟିନି କରିଥିବେ, ଅନ୍ୟ ଜିଲ୍ଲାମାନଙ୍କୁ ପଛରେ ପକାଇ ଓଡ଼ିଶାର ଏଇ ଜିଲ୍ଲାମାନଙ୍କୁ କାହିଁକି ପୁରସ୍କାର ଦିଆଗଲା? ସେତେବେଳେ କେନ୍ଦ୍ର ସରକାରଙ୍କର ଗୋଟିଏ ସାର୍
ଆପଣ ବିଷୟ ପୁରସ୍କାର ଅଲଗା କଥା, ପୁରା ନାଇଁ ପୁରସ୍କାର ଆପଣ ସୁନ୍ଦରଗଡ଼ ମୁଁ କହୁଛି ଆପଣଙ୍କର ପୁରସ୍କାର ଦେଲାବେଳେ ମୁଁ ବାରମ୍ବାର ଏ କଥା କହେ ଯେ ପୁରସ୍କାର ଦେଲାବେଳେ ଆପଣଙ୍କ ଷ୍ଟାଟିଷ୍ଟିକ୍ସ ଉପରେ ହିସାବ ନିଆଯାଏ।
କାହିଁକି ସାର୍? ଆପଣ ଯେତେବେଳେ ସୁନ୍ଦରଗଡ଼କୁ ପୁରସ୍କାର କରୁଛନ୍ତି, ସେଇ ସୁନ୍ଦରଗଡ଼ରୁ ଦୁର୍ନୀତିର କଥା ସାମ୍ନାକୁ ଆସୁଛି। ହଁ, ଓକେ ସାର୍, ତାହେଲେ ସାର୍ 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 ତାହେଲେ ସାର୍ ଗୋଟେ ହଁ
ଆପଣ କେତେ ଘର, ଆପଣଙ୍କୁ କେତେ ଘର ଦିଏ, ଗୋଟେ ମିନିଟ୍, ଆପଣଙ୍କୁ କେତେ, ଆପଣ ଗୋଟେ କଥା, ଆପଣଙ୍କୁ କେତେ ଘର ପାଇଁ ପଇସା ଦିଆଯାଇଥିଲା, ଆପଣ ଠିକ ସମୟରେ କେତେ ଘର କମ୍ପ୍ଲିଟ୍ କରିଛନ୍ତି, କେତେ ଲୋକଙ୍କୁ ଦେଇଛନ୍ତି, କିନ୍ତୁ ସେ ଘର ଯୋଗାଣରେ ଯୋଉ କରପସନ ହେଇଛି ସେ କରପସନ ବିଷୟଟା ସେଠି ନଥାଏ।
ହଁ ହଁ ନାଇଁ, ହୁଏତ ସେଇ ଘର ତିଆରି ହେଇଥାଉ କିମ୍ବା ତିଆରି ନ ହେଇଥାଉ, ଷ୍ଟାଟିଷ୍ଟିକ୍ସ ଯଦି ରାଜ୍ୟ ସରକାର ଦେଇ ଦଉଛନ୍ତି ତାହେଲେ କେନ୍ଦ୍ର ସରକାର ପୁରସ୍କୃତ କରିଦେବେ।
ଏଇଟା ତ ପ୍ରଚଳିତ ନିୟମ।
ଆଚ୍ଛା
ଏଥିରେ କେନ୍ଦ୍ର ସରକାରଙ୍କର ବହୁତ ଭୂମିକା ନାହିଁ। କେନ୍ଦ୍ର ସରକାର ପଇସା ଦିଅନ୍ତି ରାଜ୍ୟ ସରକାରଙ୍କୁ ଖର୍ଚ୍ଚ କରିବା ପାଇଁ ବା ତାଙ୍କର କାର୍ଯ୍ୟକ୍ରମର କ୍ରିୟାନ୍ୱୟନ ପାଇଁ।
ଆଚ୍ଛା, ଓକେ ଓକେ, ମୁଁ ଟିକେ ସୁନ୍ଦରଗଡ଼ ଯିବାକୁ ଚାହିଁବି। ସହିତ ଯତୀନ ମହାନ୍ତି, ଦେବାଶିଷ କବି ଆମ ସହିତ ସାମିଲ ହୋଇଛନ୍ତି, ଆମର ପ୍ରତିନିଧି ରାଉରକେଲାର ପ୍ରତାପ ପାଢ଼ୀ ଏବଂ ଦେବାଶିଷ କବି ସୁନ୍ଦରଗଡ଼ ପ୍ରତିନିଧି ପୁରା ଦୁଇଟି ଚିତ୍ରକୁ ସାମ୍ନାକୁ ଆଣିଛନ୍ତି। ଦେବାଶିଷ କବି, ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ଯୋଉ ବ୍ଲକ ସ୍ତରର ଅଧିକାରୀ ମାନଙ୍କର ନାଁକୁ ନେଇ ଆଜି ଯଥେଷ୍ଟ ଚର୍ଚ୍ଚା ହୋଇଛି, କୁହାଯାଇପାରିବ ଯେ ଏମାନଙ୍କୁ ଛାଡ଼ିଦେଲେ ତମାମ ବରିଷ୍ଠ ଅଧିକାରୀ ମଧ୍ୟ ଏବେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ସଲାସୁତୁରାରେ ଏ ପୁରା ଘଟଣା, ଏ ପୁରା ଦୁର୍ନୀତି ଘଟିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ଘଟଣା ରହିଛି, ଏଇ ଯୋଉ ବ୍ଲକ ଅଧିକାରୀ ମାନେ ଏଇ କାର୍ଯ୍ୟ କରିଥିଲେ ଏଭଳି, ଯାହାକି ଆଜି ଉଦାହରଣ ସ୍ୱରୂପ ଆମେ ଯେମିତି ଦେଖିବା କୁତ୍ରାର ଖତପୁର ଘଟଣାକୁ ଦେଖିବା, ଯୋଉ ଅଧିକାରୀ ମାନେ ଏଇ ଘଟଣା ଘଟେଇଥିଲେ, ଯୋଉ ଅଧିକାରୀ ମାନଙ୍କର ଚକ୍ରାନ୍ତରେ ଏଇଭଳି ଘଟଣା ଘଟିଥିଲା, ଯିଏକି ଗୋଟେ ଦେଖନ୍ତୁ ଚାରି ଚାରି ଇନ୍ଦିରା ଆବାସ ଗୋଟେ ପରିବାରକୁ ଦିଆଯାଇଥିଲା ଏବଂ ସେଇ ଅଧିକାରୀ ମାନେ ବର୍ତ୍ତମାନ ମଧ୍ୟ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ବିଭିନ୍ନ ବ୍ଲକରେ, ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଅଛନ୍ତି।
ଏବେ ସେଇମାନେ ମଧ୍ୟ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ହେଇନାହିଁ, ନିଶ୍ଚିତ ଭାବରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେଇନାହିଁ।
ଓକେ
କେବଳ ଏଇ ଯଦି କୁତ୍ରା ଘଟଣା ଦେଖିବା, ଜିଆରଏସଙ୍କ ବିରୁଦ୍ଧରେ ଏ ଗୋଟେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ଯେମିତିକି ଗୋଟେ ତଳସ୍ତର କର୍ମଚାରୀଙ୍କ କାର୍ଯ୍ୟାନୁଷ୍ଠାନ ଥିଲା, ଯିଏ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଥିଲେ। ଏଇ ଯୋଉ ଘଟଣାରେ ଭିଜିଲାନ୍ସ ନିଶ୍ଚିତ ଭାବରେ କହିଛି କି ଏଥିରେ ଯିଏ ତତ୍କାଳୀନ ବିଡିଓ ଥିଲେ ସେ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ରହିଛନ୍ତି ଏବଂ ତାଙ୍କୁ ପରିସରଭୁକ୍ତ କରାଯାଇ ନାହିଁ। ଯିଏ ପଞ୍ଚାୟତ ଅଧିକାରୀ ରହିଛନ୍ତି ସେ ମଧ୍ୟ କାର୍ଯ୍ୟରତ କରୁଛନ୍ତି, ତ ତାଙ୍କ ଉପରେ କୌଣସି କାର୍ଯ୍ୟକ୍ରମ
ଓକେ ଓକେ, ଇଏ ଗୋଟିଏ ବଡ଼ ଧରଣର ପ୍ରଶ୍ନ ଉଠାଉଛନ୍ତି ଦେବାଶିଷ, ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଦେବାଶିଷ କବି ଆମ ସୁନ୍ଦରଗଡ଼ ପ୍ରତିନିଧି। ତେଜେଶ୍ୱର ପରିଡ଼ା, ଉତ୍ତର ଅଛି ୟାର କାର୍ଯ୍ୟାନୁଷ୍ଠାନ ଦିଗରେ?
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି, କାର୍ଯ୍ୟାନୁଷ୍ଠାନ ବେଳେ କୌଣସି ପ୍ରକାର କ୍ଲାସକୁ ଦେଖାଯାଏ ନାହିଁ।
ଆଚ୍ଛା
ଏଇଠି ମଧ୍ୟ ଆପଣ ଦେଖିଛନ୍ତି ଯେତେବେଳେ, ଶୁଣନ୍ତୁ, ମୁଁ ଗୋଟେ ଟିକେ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା କହୁଛି।
ସାର୍, ଏବେ ବି ଏମାନେ କାର୍ଯ୍ୟରତ ଅଛନ୍ତି ସାର୍?
ଏଇଠି ମଧ୍ୟ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁର୍ନୀତି ଅଭିଯୋଗରେ ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରିକି ବିଦା କରିଛନ୍ତି।
କେତେ ଜଣ ଆପଣ ହାତ ଗଣତି ସାର୍, କିଛି ଜଣଙ୍କୁ ଆପଣ କହିପାରିବେ, ତାଲିକାରେ ବୋଧହୁଏ 50 ଜଣଙ୍କର ନାଁ ବି ଆସିବ ନାହିଁ ସାର୍ 17 ବର୍ଷ ଭିତରେ।
ଆପଣ ଶୁଣନ୍ତୁ ଆଜ୍ଞା, ନାଇଁ ଶୁଣନ୍ତୁ, ତା ସହିତ ଏଇଠି ଶୁଣନ୍ତୁ ଆଜ୍ଞା, ଏଇଠି ମୁଁ ଆପଣଙ୍କୁ କହିବି, ଓଡ଼ିଶାରେ ଭିଜିଲାନ୍ସର କନଭିକ୍ସନ ରେଟ୍, ଏଇଠି ପ୍ରଦୀପ ବାବୁ ବସିଛନ୍ତି, ଏ କଥାରେ ବୋଧେ ଏକମତ ହେବେ, 50% ହେଉଛି conviction rate, one of the highest in India.
ଆଚ୍ଛା,
ଏବଂ ଗୋଟିଏ କଥା ମୁଁ କହିବି ଯେ ଏଠି ଯୋଉ ପିଓ ମାନଙ୍କ କଥା, ସେ ଆପଣ ଯୋଉ କଥା କହିଲେ ଜିଆରଏସ୍ ବା ପିଓ ମାନଙ୍କ କଥା, ଟଙ୍କା ରିଲିଜ ହେଲା ପରେ ଘର ହେଲା କି ନାହିଁ ତାର ପ୍ରାଥମିକ ରିପୋର୍ଟଟା ଦେବେ ପିଓ ମାନେ।
ଆଚ୍ଛା,
ତେଣୁ ତା ସହିତ ଯୋଉମାନେ ବି ଜଡ଼ିତ ଅଛନ୍ତି, ମୁଁ ଆଜି ମଧ୍ୟ ଦୋହରଉଛି, ମୁଁ ଆଜି ଏଇଠି ମଧ୍ୟ ଦୋହରଉଛି, ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଯୋଉ ଯୋଉ ଜାଗାରେ, ସେ ହଜାର ଭିତରୁ ଲକ୍ଷ ଭିତରୁ ଗୋଟିଏ ପଛେ କେସ୍ ଆସୁ, ସେ ଗୋଟିଏ କେସ୍କୁ ମଧ୍ୟ ଧରିକି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଏଇ ଯୋଉ ରିପୋର୍ଟ ଆମ ପାଖରେ ଅଛି, ଏଇ ରିପୋର୍ଟ ଡିଏସପି ଭିଜିଲାନ୍ସ ବଲାଙ୍ଗୀର ରିପୋର୍ଟ ଦେଇ ସାରିଲେଣି। ଏଇ ବାବଦରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଇ ରିପୋର୍ଟ ପରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ ସରକାରୀ ସ୍ତରରେ ଯୋଉ ପଦକ୍ଷେପ ନେବା ପାଇଁ ଘୋଷଣା କରାଯାଉଛି, ଇଏ କେବଳ ଘୋଷଣା ନା ବାସ୍ତବତାରେ କାର୍ଯ୍ୟକାରୀ କରାଯାଉଛି?
ନାଇଁ, ମୁଁ ଭାବୁଛି ବଲାଙ୍ଗୀରର ଯୋଉ କେସ୍ ଆପଣ କହୁଛନ୍ତି, ଯଦି
ସାର୍, ବଲାଙ୍ଗୀର ନାହିଁ, ଇଏ ସୁନ୍ଦରଗଡ଼ର ଯିଏ ଇନକ୍ୱାରି କରିଥିଲେ ସିଏ ହେଉଛନ୍ତି ଡିଏସପି ଭିଜିଲାନ୍ସ ବଲାଙ୍ଗୀର।
ନାଇଁ, ଯଦି ଏଇଟା ହେଇଥିବ, ମୁଁ ନିଶ୍ଚିତ ଭାବରେ I am 100% sure, 100% sure, ସୁନ୍ଦରଗଡ଼ରେ ଯୋଉ ଅଧିକାରୀ ସମ୍ପୃକ୍ତ ହେଇଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇସାରିଥିବ ଏବଂ ସେମାନଙ୍କୁ ଯାହା ଆଇନ ତକ ତାଙ୍କ ବିରୁଦ୍ଧରେ ଯାହା କଡ଼ା କାର୍ଯ୍ୟାନୁଷ୍ଠାନ।
sir, ଇଏ ହେଉଛି ପୁରା report sir.
ଏ ମାରାତ୍ମକ ବ୍ୟାଧିକୁ ମୁଁ ସେଇଥିପାଇଁ ତ କହିଲି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି ଆପଣଙ୍କ ଯେ ଆପଣମାନେ ଏକଥା ସଚେତନ କରାଉଛନ୍ତି।
ଆଜ୍ଞା ନାଇଁ ସାର୍, ଆପଣ ଆମକୁ ଧନ୍ୟବାଦ ଦେବା ପରିବର୍ତ୍ତେ ଆମେ ଆଶା କରିବୁ ଯୋଉ ପ୍ରକୃତରେ ଗରିବ ଲୋକଟିଏ ଏହାର ଶିକାର ହୋଇଛି, ଯିଏ ହକଦାର ପାଇବା କଥା ସିଏ ପାଇନାହିଁ, ଏବଂ ଯେଉଁଭଳି ଭାବରେ ସଲାସୁତୁରାରେ ଅଧିକାରୀମାନେ ନିଜର ସମ୍ପର୍କୀୟମାନଙ୍କୁ ଦେଇଛନ୍ତି ଆଉ ତାର ଫାଇଦା ଉଠାଇଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ କମ ସେ କମ ଆଶା କରିବୁ। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, 11 ଲକ୍ଷର ଏଇ ଘର ଏବଂ ତାରି ଭିତରେ ଯୋଉ ଅଧିକାରୀମାନଙ୍କର ସଲାସୁତୁରା, ତାକୁ ଆମେ କେବଳ ଗୋଟିଏ ପିସି କଲଚର ଆଉ ଗୋଟିଏ ଦୁର୍ନୀତି ଭିତରେ ରଖିବା ନା ତାଠାରୁ ଆଗକୁ କେହି ପାଦ ଯିବାକୁ ପଡିବ?
ନିଶ୍ଚିତ ନିଶ୍ଚିତ, 100।
କୋଉ ବିଡିଓ, କୋଉ କଲେକ୍ଟର, ତହସିଲଦାର, ରାଜନେତା, ବିଧାୟକ, ମନ୍ତ୍ରୀ କିଏ ସାମିଲ ଅଛନ୍ତି ଏଥିରେ?
ନାଇଁ। ମନେକର ଆପଣ ଦେଖନ୍ତୁ, ଯୋଉ କରପସନ ହଉଛି, କରପସନ ତ କେବଳ ଇନ୍ଦିରା ଆବାସ ବିଜୁ ପକ୍କା ନୁହେଁ, ଆମର ସବୁ ସ୍କିମରେ ଯିଏ ଯେତେ ଲୁଟ୍ କରିପାରିଲା।
ଆଜ୍ଞା ଆଜ୍ଞା,
କାହିଁକି କରପସନଟା ଏତେ ରାମ୍ପାର୍ଟ ହେଉଛି ଗ୍ରାସରୁଟ୍ ଲେବୁଲରେ? କାରଣ ଆମର କୌଣସି ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜିମ୍ ନାହିଁ। ମନେକର ମୋର ଇନ୍ଦିରାବାସ ଘରେ ମୁଁ ପଇସା ପାଇନି, ପଇସା କି ଖାଇ ଦେଇଛି, ମୁଁ କାଲି କମ୍ପ୍ଲେନ୍ କାହାକୁ ଦେବି?
ବାସ୍
ବିଡ଼ିଓକୁ ଦେବି। ଯୋଉ ବିଡ଼ିଓ ଇଏ କରପସନ ଇନଭଲ୍ଭ, ଯିଏ ପଇସା ନେଇଥିବ, ମୁଁ ତାକୁ ଦେବି କମ୍ପ୍ଲେନ୍। ବିଡ଼ିଓ ନ ଶୁଣିଲା କୋଉଠି ଯିବି ନା କଲେକ୍ଟର ଦେବି। କଲେକ୍ଟର କାହାକୁ ପଠେଇବ ଇନକ୍ୱାରି କରିବା ପାଇଁ ନା ବିଡ଼ିଓକୁ ଦେବ ଇନକ୍ୱାରି କରିବା ପାଇଁ।
ଆଜ୍ଞା
ତାହେଲେ ଇନକ୍ୱାରି କୋଉଠି ହବ? 17 ବର୍ଷ ଭିତରେ ଆମେ ଦେଖି ଆସୁଛୁ ଏ କରପସନ ସମ୍ପର୍କରେ ବାରମ୍ବାର ଅଭିଯୋଗ ବିଭିନ୍ନ ସ୍ତରରେ ଆମେ କରିଛୁ, କିନ୍ତୁ କୌଣସି ଲୋକଙ୍କର, ସାଧାରଣ ଲୋକଙ୍କର ଗ୍ରିଭାନ୍ସ ଶୁଣିବା ପାଇଁକା ମେକାନିଜିମ୍ ଗ୍ରାସରୁଟ୍ ନାହିଁ।
ଆଜ୍ଞା
ଆଉ ମେକାନିଜିମଟା ଏମାନେ ବର୍ବାଦ କରିଛନ୍ତି ଡେଲିବରେଟଲି। କୌଣସି anti corruption grievance redressal mechanism ଆମ ରାଜ୍ୟରେ ଏପର୍ଯ୍ୟନ୍ତ ନାହିଁ। ଏବଂ ଷ୍ଟେଟ୍ ଲେବୁଲରେ ବି ଯୋଉ ଥିଲା, ଯୋଉ ଲୋକପାଳ ଥିଲା, ତାକୁ ବି ଭାଙ୍ଗିଦେଲେ ମାନେ।
ଆଜ୍ଞା
ଯୋଉ ଲୋକାୟୁକ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ 2010ରେ, ତାକୁ ଏପର୍ଯ୍ୟନ୍ତ ବି କଲେନି। ଏବଂ ଯୋଉ ସୂଚନା ଅଧିକାର ଆଇନ କରାଗଲା ଟୁ କଣ୍ଟେନ୍ କରପସନ, ଯୋଉ ଆଇନର ଅବଜେକ୍ଟିଭ ଥିଲା, ଯୋଉ ମୁଖ୍ୟମନ୍ତ୍ରୀ ଆଜି ଟ୍ରାନ୍ସପାରେନ୍ସି କଥା କହିଲେ କଲେକ୍ଟର କନଫରେନ୍ସରେ, ଆରଟିଆଇ କଥା ତ ତମେ ଉଲ୍ଲେଖ କଲନି। ଯୋଉ ଆଇନଟା କରାଗଲା କେବଳ ଟ୍ରାନ୍ସପାରେନ୍ସି ଏନଫୋର୍ସ କରିବା ପାଇଁକା, ଏପର୍ଯ୍ୟନ୍ତ 17 ବର୍ଷ 12 ବର୍ଷ ଭିତରେ ସୂଚନା ଅଧିକାର ଆଇନକୁ ତମେ କାର୍ଯ୍ୟକାରୀ କଲ ନାହିଁ, ଡେଲିବରେଟଲି ତାକୁ ବର୍ବାଦ କରିଦେଲ ଆଇନଟାକୁ।
ଯେଉଁଥିପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି।
ୟେସ୍, ପଜିଟିଭଲି, କାରଣ ଯଦି ତଥ୍ୟ ଲୋକଙ୍କ ପାଖରେ ଥାନ୍ତା, ତମେ ଯଦି ଡିସପ୍ଲେ ବୋର୍ଡ କରିଥାନ୍ତ, ତମେ ଯଦି ତଥ୍ୟ ୱେବସାଇଟରେ ଦେଇଥାନ୍ତ, ହାର୍ଡ କପି ଲୋକଙ୍କ ପାଖରେ ଆଭେଲେବୁଲ କରିଥାନ୍ତ, ତାହେଲେ ଆଜି ଏ କଥା ହେଇନଥାନ୍ତା, ଲୋକ ତାପରେ ବି କରିପାରିଥାନ୍ତେ।
ଆଚ୍ଛା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଗ୍ରାମାଞ୍ଚଳରେ ଆପଣ କିଏ ଘର ପାଇବ, ଏଇ ଫାଇନାନ୍ସିଆଲ ଇୟରରେ କିଏ ଘର ପାଇବ, ଆର ଫାଇନାନ୍ସିଆଲ ଇୟରରେ କିଏ ପାଇବ, ଏଭଳି ଲିଷ୍ଟ ତାଲିକା ତିଆରି ହୋଇ ରହିଥାଏ। ଲୋକମାନେ ପାଇବା ପାଇଁ ହକଦାର ଲୋକମାନଙ୍କୁ।
ଏମାନେ କଲେନି, ଏମାନେ ତାଲିକା କଲେନି, ବନ୍ଦ କରିଦେଲେ ସେ ତାଲିକା।
ବର୍ତ୍ତମାନ ସମୟରେ ସେଇ ପ୍ରଶ୍ନଟି ଉଠୁଛି, ଯେତେବେଳେ ଗ୍ରାମାଞ୍ଚଳରେ ଗୋଟିଏ ଲୋକ ଘର ପାଉଛି, ବିଡିଓଙ୍କ ଠାରୁ ଆରମ୍ଭ କରି ଜିଆରଏସ୍ଙ୍କ ପର୍ଯ୍ୟନ୍ତ ଯେଉଁମାନେ ତୃଣମୂଳ ସ୍ତରରେ ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବା କଥା, ଏ ପୁରା ସିଷ୍ଟମ ଆପଣଙ୍କର କରପ୍ଟ ହୋଇଯାଇଛି। ଆପଣ ଭାବୁଛନ୍ତି କି ଏମାନଙ୍କ ବିରୁଦ୍ଧରେ ଗୋଟିଏ କାର୍ଯ୍ୟାନୁଷ୍ଠାନ କିଏ ନେଇଯାଇପାରିବ? ତାହେଲେ ତ ଆପଣ ସରକାରୀ ଫଙ୍କସନ ବନ୍ଦ ହୋଇଯିବ, ସରକାର ଚାଲିପାରିବ ନାହିଁ।
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି, ଆପଣଙ୍କର ରୁରାଲ ହାଉସିଂ ସ୍କିମ୍ ହଉ ବା ଯେକୌଣସି ସୋସିଆଲ ୱେଲଫେୟାର ସ୍କିମ୍ ହଉ, ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି।
ଆଜ୍ଞା, ଯେକୌଣସି ସିଷ୍ଟମ ହଉ। ହଁ,
କିଛି ଦିନ ତଳେ ଜଣାପଡ଼ିଲା ଏଠି ଆଉ ଗୋଟେ ଜିଲ୍ଲାରେ, ଗୋଟେ ନିର୍ଦ୍ଦିଷ୍ଟ ଜିଲ୍ଲାରେ କିଛି ଯୋଉ ଭତ୍ତା ଦିଆଯାଏ, ସେଠି ମଧ୍ୟ ଜଣେ ଅଧିକାରୀ ସେ ଭତ୍ତାକୁ ନେଇଯାଇଛନ୍ତି, ଯୋଉମାନେ ନାହାନ୍ତି ଫେକ୍ ନାଁରେ ନେଇଯାଇଛନ୍ତି, ଜଣାପଡ଼ିଲା। ସରକାର ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ। ମୋର କହିବା କଥା ହଉଛି ଯେ ଯୋଉ ଯୋଉ ଜାଗାରେ ତୃଣମୂଳ ସ୍ତରରେ ଆପଣ ଦେଖନ୍ତୁ, ପୁରା ପଲ୍ଲୀ ସଭାଠୁ ଆରମ୍ଭ କରିକିରି ଯେତେବେଳେ ଆମେ ଆଗକୁ ଯାଉଛନ୍ତି, ଶୁଣନ୍ତୁ
ନାଇଁ, ସେ ତ ତେଜେଶ୍ୱର ପରିଡ଼ା, ମୋର ପ୍ରଶ୍ନ ସେୟା ନଥିଲା। 314 ବ୍ଲକରେ ଆପଣ ଯେକୌଣସି ବ୍ଲକକୁ ଯାଆନ୍ତୁ, ଆପଣ ପିସି କାରବାର ବାବଦରେ ଗୋଟିଏ ନା ଗୋଟିଏ ଲୋକଙ୍କଠୁ ଅଭିଯୋଗଟିଏ ପାଇବେ, ଯେଉଁଥିରେ ଜିଆରଏସ୍ଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସାମିଲ ଥିବେ ଅଧିକାରୀମାନେ। ଯଦି ଏମାନଙ୍କ ବିରୁଦ୍ଧରେ ସରକାର ପ୍ରକୃତରେ ଆନ୍ତରିକତାର ସହିତ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିବେ, ସେଇଦିନ ଗଭର୍ଣ୍ଣମେଣ୍ଟ ମେକାନିଜିମ ସାର୍ ବନ୍ଦ ହେଇଯିବ, ସରକାର ଚାଲିପାରିବ ନାହିଁ ସାର୍ ତୃଣମୂଳ ସ୍ତରରେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଯୋଉମାନେ ଯୋଉଠି ବି ଇନଭଲ୍ଭ ଥିବେ, ଆମେ ତ କହିପାରିବାନି ତ ପୁରା ଦେଶଟା ସବୁ ଜାଗାରେ ଖରାପ ହେଇଛି।
ଆପଣ 314 ବ୍ଲକରୁ ଆପଣ ଯେକୌଣସି ବ୍ଲକକୁ ଯାଆନ୍ତୁ, ଆପଣ ଗୋଟିଏ ଦୁର୍ନୀତିଗ୍ରସ୍ତ
ଆମେ କହିବାନି ତ 314 ବ୍ଲକରେ ସମସ୍ତେ ଖରାପ। ଶୁଣନ୍ତୁ ଆଜ୍ଞା,
ଯେକୌଣସି
ଅଧିକାରୀଙ୍କୁ ପାଇବେ।
ଦୁର୍ନୀତି ଯୋଉ ଜାଗାରେ, ନାଇଁ ଶୁଣନ୍ତୁ ଆଜ୍ଞା, ଯୋଉ ଯୋଉ ଜାଗାରେ ଆମେ ତ ସେଇଥିପାଇଁ ଖୋଲା ଆହ୍ୱାନ କରୁଛୁ।
ପଞ୍ଚାୟତ, ବ୍ଲକ ନୁହଁ, ପଞ୍ଚାୟତ।
ଆମେ କହୁଛୁ ଏଇଟା ଗୋଟେ ଜନ ଆନ୍ଦୋଳନ, ଏ ମାରାତ୍ମକ ବ୍ୟାଧିକୁ ବନ୍ଦ କରିବା ପାଇଁ ଜନ ଆନ୍ଦୋଳନ ବଳିଷ୍ଠ ପଦକ୍ଷେପ, ଏଥିରେ ସମସ୍ତେ ସାମିଲ ହୁଅନ୍ତୁ। ଯୋଉମାନେ ବି ଲିଖିତ ଭାବରେ ଜଣେଇବେ, ଯୋଉମାନେ ଇନଫର୍ମ କରିବେ, ନିଶ୍ଚିତ ଭାବରେ ଯୋଉମାନେ ବି ତଦନ୍ତ କରିକିରି ଯୋଉମାନେ ସେ ତଦନ୍ତରେ ଆସିବେ, ଯୋଉମାନେ ଧରା ପଡ଼ିବେ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯିବ।
ଆଚ୍ଛା ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କୁ ଲାଗୁଛି ଏଇ ଯେଉଁମାନେ ଭିତରେ ସରକାରୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ନେତାମାନେ ମଧ୍ୟ ଆସିଯାଇପାରିବେ?
ସମସ୍ତେ, ଏନି
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏଇ ଯେଉଁମାନେ କୋଟ ଅନକୋଟ ତେଜେଶ୍ୱର ପରିଡ଼ା, ଯେଉଁମାନଙ୍କ ଭିତରେ ନେତା ଆସିପାରିବେ କି ଶ୍ରୀଯୁକ୍ତ ଯତୀନ ମହାନ୍ତି?
ମୁଁ ଏଇଥିରେ
ୱାନ୍, ଅଫିସର ହୁଅନ୍ତୁ, ନେତା ହୁଅନ୍ତୁ, କେହି ବି ହୁଅନ୍ତୁ।
ଆଜି ତେଜେଶ୍ୱର ବାବୁ ଏତେ ଜୋର ଏଥିପାଇଁ କହୁଛନ୍ତି ଯେ ପ୍ରକୃତରେ ନେତାମାନଙ୍କର ସେ ଦୁର୍ନୀତିଟା ଏତେ ଧରା ପଡୁନାହିଁ। କାହିଁକି ନା ପ୍ରକୃତରେ ଯେତେବେଳେ ବିଧାୟକଟିଏ ବା ମନ୍ତ୍ରୀଟିଏ କହୁଛି ଯେ ତା ଚେୟାରମ୍ୟାନ ବା ପଇସା ନେଉଛି, ସେତେବେଳେ ସେ ତାର କ୍ୟାସ୍ ଆକାରରେ ନେଉଛି ଏବଂ ଯୋଉ ଲୋକଟି ଆଦାୟ କରୁଛି ସେ ଲୋକଟି ହେଲା ଗ୍ରାମ ପଞ୍ଚାୟତ ଅଫିସରଟିଏ।
ରାଇଟ୍।
ତେଣୁ ଯେ ଏଥିରେ ଯଦି ଫସିବ, ସେ ଭଲ ଭାବେ ଜାଣିଛନ୍ତି ଯେ ଏଥିରେ ଯଦି ଫସିବ ତାହେଲେ ସେ ଗ୍ରାମ ପଞ୍ଚାୟତ ଅଫିସରଟି ପହଞ୍ଚିବ ବା ଏକ୍ଜିକ୍ୟୁଟିଭ ଅଫିସରଟି ଫସିବ।
ଆଜିର ଦିନରେ ଯଦି 3000 କୋଟି ଟଙ୍କା ରୁରାଲ ହାଉସିଂ ପାଇଁ ଆସୁଛି, ତାର 10% ପିସି କାରବାର 300 କୋଟି ଟଙ୍କା ପ୍ରତି ବର୍ଷ କଳାଧନ ଜେନେରେଟ ହେଉଛି।
କାହିଁକି ତେଣୁ ତାଙ୍କର ଯୋଉ ମୋ ଏଇ ସ୍ୱୟଂ ବାବୁ ପ୍ରାକ୍ଟିକାଲ କଥାଟି ହେଲା, ସେ ଯୋଉ ବାହାସ୍ଫୋଟ ପଛରେ ଯୋଉ ତଥ୍ୟଟି ଅଛି ସେ ହେଲା ଯେ ଜାଣିଛନ୍ତି ଯେ ଏଇ ଦୁର୍ନୀତିରେ ଧରା ପଡ଼ିବ ଯଦି ସେ ଏକ୍ଜିକ୍ୟୁଟିଭ ଅଫିସର ଧରା ପଡ଼ିବ, ତେଣୁ ତାକୁ ସେଥିରୁ 100 ଲୋକଙ୍କୁ ମାରିଦେଲେ କିଛି ଅସୁବିଧା ନାହିଁ।
ଓକେ, ଏବଂ ବିଡ଼ମ୍ବନାର କଥା,
ତାଙ୍କ ବିଡ଼ମ୍ବନାଟା ହଉଛି ସେଇଟା, ଏଇଟା ହିଁ ବିଡ଼ମ୍ବନା ଯେ ନେତା ମନ୍ତ୍ରୀ ଏଥିରେ ଫସିବେ ନାହିଁ। ଏବଂ ଯୋଉଠି ଫସିବାର ଥିଲା, ଯଦି ଆପଣଙ୍କୁ ଦୋହରାଉଛି, ଯୋଉଠି ଫସିବାର ଥିଲା, ଯୋଉ ଚିଟଫଣ୍ଡ ଦୁର୍ନୀତିରେ ଫସିବାର ଥିଲା, ସେଥିରେ ସରକାର ଭିଜିଲାନ୍ସକୁ, ସେଠି ସରକାର ଭିଜିଲାନ୍ସକୁ, ସେଠି ଭିଜିଲାନ୍ସକୁ କିଭଳି ଭାବେ ମ୍ୟାନେଜ କଲେ ସେ କଥା ଆପଣ ଭଲ ଭାବେ ଜାଣିଛନ୍ତି।
ଓକେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆଜିର ଦିନର ତଥ୍ୟ ହେଉଛି, ଆଜିର ଦିନର ତଥ୍ୟ ହେଉଛି ଶ୍ରୀଯୁକ୍ତ ଯତୀନ ମହାନ୍ତି, ବର୍ଷକୁ 3000 କୋଟି ଟଙ୍କା ଆସୁଛି ରୁରାଲ ହାଉସିଂ ସ୍କିମ୍ ପାଇଁ। ଆଉ ଯେଉଁ କଥା 10% ମାର୍କେଟରେ ଯେଉଁ ପିସି କାରବାର ଲୋକମାନେ ଖୋଲାଖୋଲି ସ୍ୱୀକାର କରୁଛନ୍ତି, 300 କୋଟି ପ୍ରତ୍ୟେକ ବର୍ଷ କଳାଧନ ଆକାରରେ ଜେନେରେଟ୍ ହେଉଛି, ଯେଉଁଥିରୁ ଗୋଟିଏ ସିଂହ ଭାଗ ଆସୁଛି ନେତାଙ୍କ ପାଖକୁ, ଆଉ ଗୋଟିଏ ଭାଗ ରହୁଛି ଅଫିସର ମାନଙ୍କ ପାଖରେ। ହୁଏତ ଆଜିର ଦିନରେ କିଛି ତଳସ୍ତରର ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ, କିନ୍ତୁ ଉପର ସ୍ତର ପର୍ଯ୍ୟନ୍ତ ଭିଜିଲାନ୍ସ ପହଞ୍ଚି ପାରୁଛି କି ନାହିଁ ତା ଉପରେ ନଜର ରହିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ଆଉ ଇଏ ହେଉଛି ଆଜିର ଦିନରେ ଗ୍ରାମୀଣ ଘରର ସତ, ଯେଉଁଠି 11 ଲକ୍ଷ ଘର ନିର୍ମାଣ ନେଇ ପଞ୍ଚାୟତିରାଜ ବିଭାଗର ତଥ୍ୟ ଆଧାରରେ ରାଜ୍ୟ ସରକାର ପୁରସ୍କାର ହାସଲ କରୁଛନ୍ତି, ଆଉ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଗୋଟିଏ ସତ ସାମ୍ନାକୁ ଆସୁଛି।